ଜମୁଛି ରାଜସ୍ଥାନ ଲଢେଇ, ମୁହାଁମୁହିଁ ହେଉଛନ୍ତି ବିଜେପି କଂଗ୍ରେସର ହେଭିୱେଟ୍। ଲୋକଙ୍କୁ ଆକର୍ଷିତ କରିବା ପାଇଁ ପ୍ରମୁଖ ଦଳଗୁଡ଼ିକ ଭିନ୍ନ ଭିନ୍ନ ପନ୍ଥା ମଧ୍ୟ ଆପଣାଉଛନ୍ତି। ରାଜସ୍ଥାନରେ ପ୍ରଧାନମନ୍ତ୍ରୀ ମୋଦି ଜୋରଦାର ପ୍ରଚାର କରିଛନ୍ତି। ଭରତପୁରରେ ପ୍ରଚାର ଅବସରରେ ମୋଦି ବିଜେପି ସରକାର ଆସୁଥିବା କଥା କହିଛନ୍ତି। ଏଥିସହିତ ମୁଖ୍ୟମନ୍ତ୍ରୀ ଗେହଲଟଙ୍କ ଉପରେ ଜୋରଦାର ବର୍ଷିଛନ୍ତି ମୋଦି। କିଛି ଲୋକ ଏଠି ନିଜକୁ ଯାଦୁଗର କରୁଥିବା ବେଳେ ରାଜସ୍ଥାନବାସୀ କହୁଛନ୍ତି କି ଡିସେମ୍ବର 3 ତାରିଖରେ କଂଗ୍ରେସ ଛୁମନ୍ତର ହୋଇଯିବ। ନିଜ ଅଭିଭାଷଣରେ ଗେହଲଟଙ୍କୁ ଟାର୍ଗେଟ କରି ମୋଦି ଏକଥା କହିଛନ୍ତି। ଏଥିସହିତ ବିଜେପିର ସଂକଳ୍ପ ପତ୍ରକୁ ମୋଦି ପ୍ରଶଂସା କରିଛନ୍ତି। ଏସବୁକୁ ମୋଦିଙ୍କ ଗ୍ୟାରେଣ୍ଟି ବୋଲି କହିବା ସହ ଜି ଜାନ୍ ଲଗାଇ ସେସବୁ ପୂରଣ କରାଯିବ ବୋଲି ସେ କହିଛନ୍ତି। ସେପଟେ ବିଜେପି ଜାତୀୟ ସଭାପତି ଜେପି ନଡ୍ଡା ରାଜସ୍ଥାନର ବିଭିନ୍ନ ଅଞ୍ଚଳରେ ପ୍ରଚାର କରିଥିବା ବେଳେ ବିଜୟ ସଂକଳ୍ପ ସଭାକୁ ସମ୍ବୋଧିତ କରିଛନ୍ତି। ସେହିପରି ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଓ ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ସିନ୍ଧିଆଙ୍କୁ ମଧ୍ୟ ପ୍ରଚାର ମଇଦାନରେ ଦେଖିବାକୁ ମିଳିଛି। ଗେହଲଟଙ୍କ ପ୍ରଭାବ ଥିବା ଅଞ୍ଚଳରେ ବିଜେପିର ହେଭିୱେଟ୍ମାନେ ପ୍ରଚାରକୁ ଜୋରଦାର କରିଛନ୍ତି। ସେହିପରି କଂଗ୍ରେସ ନେତା ରାହୁଲ ଗାନ୍ଧୀ ରାଜସ୍ଥାନରେ ଲଗାତାର ସଭା କରିବେ। ପ୍ରଚାର ଶେଷ ହେବା ପର୍ଯ୍ୟନ୍ତ ସେ 9ରୁ ଅଧିକ ସଭାକୁ ସମ୍ବୋଧିତ କରିବେ। ଆସନ୍ତାକାଲି ରାହୁଲ ଗାନ୍ଧୀ ବୁନ୍ଦି, ଦୌସା ଓ ସିକରରେ ସଭାକୁ ସମ୍ବୋଧିତ କରିବେ। ସେହିପରି 21 ତାରିଖରେ ବଲ୍ଲଭନଗର, ଆକୋଲି ଓ ବାୟତୁରେ ଜନସଭାକୁ ସମ୍ବୋଧିତ କରିବେ ରାହୁଲ ଗାନ୍ଧୀ। 22 ତାରିଖରେ ରାଜାଖେଡ଼ା, ନଦବଇ ଓ ଗଙ୍ଗାପୁରରେ ବିଶାଳ ସଭାକୁ ସମ୍ବୋଧିତ କରିବେ। କଂଗ୍ରେସ ଜାତୀୟ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଭରତପୁରରେ ବିଭିନ୍ନ ଅଞ୍ଚଳରେ ସଭା କରିଛନ୍ତି। ଖଡ଼ଗେ ମଧ୍ୟ ଆଗାମୀ ଦିନରେ ବହୁ ସଭାକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ସେହିପରି ରାଜସ୍ଥାନ କଂଗ୍ରେସର ଅନ୍ୟତମ ପ୍ରମୁଖ ନେତା ସଚିନ ପାଇଲଟ ଆଜମେର ଅଞ୍ଚଳରେ ସଭାକୁ ସମ୍ବୋଧିତ କରି ବିଜେପିର ଡବଲ ଇଞ୍ଜିନକୁ କଟାକ୍ଷ କରିଛନ୍ତି। ବିଜେପି ଡବଲ ଇଞ୍ଜିନ ସରକାର କଥା କହୁଛି, କିନ୍ତୁ ହିମାଚଳ ପ୍ରଦେଶ ଓ କର୍ଣ୍ଣାଟକରେ ବିଜେପିର ଗୋଟିଏ ଗୋଟିଏ ଇଞ୍ଜିନ ସିଜ୍ ହୋଇଯାଇଥିଲା। ଯେଉଁ ନେତାମାନେ ରାଜସ୍ଥାନରେ କଥା କହୁଛନ୍ତି, ସେମାନେ ସେଠାରେ ମଧ୍ୟ ଏହି କଥା କହୁଥିଲେ, କିନ୍ତୁ ବିଜୟ କଂଗ୍ରେସର ହିଁ ହୋଇଥିଲା। ଏହା କହିବା ସହ ସଚିନ ପାଇଲଟ ଲୋକଙ୍କୁ ଆସନ୍ତା 25 ତାରିଖରେ କଂଗ୍ରେସକୁ ଭୋଟ ଦେବାକୁ ନିବେଦନ କରିଛନ୍ତି। ରାଜସ୍ଥାନରେ କଂଗ୍ରେସର ବଟନ ଦବାଇଲେ ଆସନ୍ତା ବର୍ଷ ବିଜେପିର ଦିଲ୍ଲୀବାଲା ଇଞ୍ଜିନ୍ ସିଜ୍ କରିଦିଆଯିବ ବୋଲି ସେ କହିଛନ୍ତି। ସେହିପରି ବିଏସ୍ପି ମୁଖ୍ୟ ମାୟାବତୀ ମଧ୍ୟ ରାଜସ୍ଥାନରେ ଜୋରଦାର ପ୍ରଚାର କରୁଛନ୍ତି। ମାୟାବତୀ ଅଲୱାର ଜିଲ୍ଲାର ବାନସୁର ଓ ଦୌସା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପ୍ରଚାର କରିଛନ୍ତି। ତେଣୁ ରାଜସ୍ଥାନ ପ୍ରଚାର ଏହି ଆକ୍ଷେପ ପ୍ରତ୍ୟାକ୍ଷେପକୁ ନେଇ ରାଜନୀତି ତୀବ୍ର ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।